ଡେନମାର୍କ। ଡେନମାର୍କ ଅଧିବାସୀ ଡେନ୍ସ ବା ଓଡ଼ିଆରେ ଦିନାମାର କୁହାଯାଏ। ଡେନମାର୍କର ଅଧିବାସୀ ଦିନାମାର, ଡେନମାର୍କ ଅଧିବାସୀ ଡେନ୍ସ, ଯାହାକୁ ଓଡ଼ିଆରେ କୁହାଯାଏ ଦିନାମାର। ଓଡ଼ିଆରେ କଣ କୁହାଯାଏ? ଦିନାମାର। ଏ ଦିନାମାର ମଧ୍ୟ ଉଦ୍ଦେଶ୍ୟ ଥିଲା ଭାରତରେ ବାଣିଜ୍ୟ କାରବାର କରିବା। ଭାରତରେ ବାଣିଜ୍ୟ କାରବାର କରିବା। ସେମାନେ ବାଣିଜ୍ୟ କୋଠି କମ୍ପାନୀ, ବାଣିଜ୍ୟ ଉଦ୍ୟୋଗ କମ୍ପାନୀ ଗଠନ, ଭାରତ ବାଣିଜ୍ୟ କରିବାକୁ ଆସିଥିଲେ। ସେମାନଙ୍କ ଲକ୍ଷ୍ୟ ଥିଲା ଭାରତରେ ବାଣିଜ୍ୟ କରିବାର। ସେମାନେ ବଙ୍ଗଦେଶର ଶ୍ରୀରାମପୁର ଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ସେମାନେ କଣ କରିଥିଲେ ନା ଗୋଟେ ବଙ୍ଗଦେଶର ଶ୍ରୀରାମପୁରରେ ଏମାନେ ମଧ୍ୟ ଭାରତରେ ବାଣିଜ୍ୟ କାରବାର ସହିତ ସାମ୍ରାଜ୍ୟ ବିସ୍ତାର କରି ସେମାନେ ମଧ୍ୟ ନିର୍ମାଣ କରିଥିଲେ ବାଣିଜ୍ୟ କୋଠି। କୋଉମାନେ? ଦିନାମାର ମାନେ। ଡେନମାର୍କ ଅଧିବାସୀ ଡେନ୍ସ ଗୋଟେ ଶ୍ରୀରାମପୁର, ବଙ୍ଗଦେଶର ଶ୍ରୀରାମପୁର। ବଙ୍ଗଦେଶର ଶ୍ରୀରାମପୁର ଠାରେ ଏମାନେ କଣ କରୁଥିଲେ? ବାଣିଜ୍ୟ କାରବାର କରିଥିଲେ। ବଙ୍ଗଦେଶର ଶ୍ରୀରାମପୁର ଠାରେ ମାନେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ବାଣିଜ୍ୟ କୋଠି ନିର୍ମାଣ କରିବା ସହିତ ତାପରେ ଯେତେବେଳେ ଭାରତରେ ବାଣିଜ୍ୟ କରି ସେମାନେ ବାଣିଜ୍ୟ କୋଠି ବିକ୍ରୟ କରି ଏଇ ଦିନାମାର ମାନେ ଭାରତରୁ ବିଦାୟ ନେଇଥିଲେ। ହେଲା, ଇଏ ଥିଲା ଦିନାମାର ମାନଙ୍କର କାର୍ଯ୍ୟକଳାପ। ତାପରେ ଦେଖିବା ବ୍ରିଟିଶରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତାପରେ କଣ ଦେଖିବା ନା ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂରେଜ ମାନଙ୍କର ଆସିଗଲା। ଇଂଲଣ୍ଡ ରାଣୀ ପ୍ରଥମ ଏଲିଜାବେଥ ଶେଷରେ ଇଂଲଣ୍ଡକୁ ଦଳେ ଦଳିକ ନାବିକ ପ୍ରାଦେଶରେ ରାଣୀର ଅନୁମତି ଭିକ୍ଷା କଲେ। ଇଂଲଣ୍ଡ ରାଣୀ ପ୍ରଥମ ଏଲିଜାବେଥ, ଇଂଲଣ୍ଡ ରାଣୀ ଏଲିଜାବେଥ କୋଉଠି ରାଣୀ ଥିଲେ? ଇଂଲଣ୍ଡ ଇଂରେଜ। ଏ ଯୋଉ ଇଂରେଜ ମାନେ ଦୀର୍ଘ ଦିନ ଧରି ଭାରତକୁ ଶାସନ କଲେ, ଏମାନେ ହେଲେ ସେଇମାନେ କୁହାଯାଏ ଇଂଲଣ୍ଡର ଅଧିବାସୀ। ଇଂଲଣ୍ଡ ଯୋଉ ଇଂରେଜ ମାନେ ସେମାନେ ହଉଛି ଇଂଲଣ୍ଡର ଅଧିବାସୀ। ଇଂଲଣ୍ଡର ରାଣୀ ପ୍ରଥମ କିଏ? ଏଲିଜାବେଥ। ଏଲିଜାବେଥ, ଇଂଲଣ୍ଡ ରାଣୀ ଏଲିଜାବେଥ କିଛି ଇଂଲଣ୍ଡ ଅଧିବାସୀଙ୍କୁ ନେଇ କଣ କଲେ ନା ଦଳେ ଶାସକ ନାବିକ ମାନଙ୍କୁ ନେଇ ବିଭିନ୍ନ ଦଳରେ ବିଭିନ୍ନ ଗଠନ କଲେ। ଏହା ଫଳରେ ସେତେବେଳେ 1600 ଖ୍ରୀଷ୍ଟାବ୍ଦରେ ରାଣୀ ସେମାନଙ୍କ ପ୍ରାର୍ଥନା ମଞ୍ଜୁର କରି ପ୍ରାଚ୍ୟ ଦେଶ ବାଣିଜ୍ୟ ଏକ ସନନ୍ଦ ଗଠନ କଲେ, ସଂସଦ। 1600 ଖ୍ରୀଷ୍ଟାବ୍ଦରେ, 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ ହକିନ୍ସ ଜାହାଙ୍ଗୀର ଦରବାର ପଠାଇଥିଲେ। ଯେତେବେଳେ ସେମାନେ ମଧ୍ୟ 1600 ଖ୍ରୀଷ୍ଟାବ୍ଦରେ ବାଣିଜ୍ୟ କରିବା ପାଇଁ ଗୋଟେ ସନନ୍ଦ ଗଠନ କଲେ, ନୀତି ନିୟମରେ 1609 ଖ୍ରୀଷ୍ଟାବ୍ଦରେ ରାଜା ପ୍ରଥମ ଜେମ୍ସ କଣ କଲେ ନା ତାଙ୍କର କ୍ୟାପ୍ଟେନ ହକିନ୍ସ ଭାରତକୁ ପଠାଇଲେ ବାଣିଜ୍ୟ କାରବାର ପାଇଁ। ସେତେବେଳେ ଭାରତରେ ରାଜା ଥିଲେ କିଏ ନା ମୋଗଲ ଶାସକ ଜାହାଙ୍ଗୀର। ମୋଗଲ ଶାସକ କିଏ ଥିଲେ ସେତେବେଳେ ନା ଜାହାଙ୍ଗୀର। ଯେତେବେଳେ ଇଂଲଣ୍ଡ ରାଣୀ ଏଲିଜାବେଥ ଭାରତରେ ଶାସନ ବାଣିଜ୍ୟ କାରବାର କରିବା ପାଇଁ 16 ଖ୍ରୀଷ୍ଟାବ୍ଦରେ ବାଣିଜ୍ୟ ପାଇଁ ଏକ ସନନ୍ଦ ପ୍ରତିଷ୍ଠା କଲେ, ସେହି ସମୟରେ ରାଜା ପ୍ରଥମ ଜେମ୍ସ କଣ କଲେ ନା କ୍ୟାପ୍ଟେନ ହକିନ୍ସକୁ ଭାରତକୁ ପଠାଇଲେ। କାହିଁକି? ଏମାନେ ଭାରତ ସହିତ ବ୍ରିଟିଶ ଇଂରେଜ ମାନଙ୍କ ସହ ବାଣିଜ୍ୟ କାରବାର ଉଦ୍ଦେଶ୍ୟ, ସେମାନେ ସାମ୍ରାଜ୍ୟ ବିସ୍ତାର ଉଦ୍ଦେଶ୍ୟ ଆସିଥିଲେ। ପ୍ରଥମେ ବାଣିଜ୍ୟ କାରବାର ଉଦ୍ଦେଶ୍ୟ ଆସିଥିଲେ। ଏହି ସମୟରେ ସେତେବେଳେ ମୋଗଲ ଶାସକ କିଏ ଥିଲେ ନା ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଅନୁମତି ନେଇ ହକିନ୍ସ କଣ କଲେ? ହକିନ୍ସ କଣ କଲେ ନା ଭାରତରେ ବାଣିଜ୍ୟ କାରବାର ଅନୁମତି ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। 1639 ଖ୍ରୀଷ୍ଟାବ୍ଦରେ ଇଂରେଜ ମାନ୍ଦ୍ରାଜ ପୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। 1639 ଖ୍ରୀଷ୍ଟାବ୍ଦରେ ଲେଖିବାଟା, 1639 ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜରେ ଇଂରେଜ ମାନେ କଲେ ପୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ଏହା ଫଳରେ ସେମାନେ ବହୁତ ଗୁଡ଼ିଏ କମ୍ପାନୀ ନିଜ ହାତକୁ ନେଇ ଆସିଥିଲେ। 1600 ପୋର୍ଟ ସେଣ୍ଟ ଜର୍ଜ। 1690 ଖ୍ରୀଷ୍ଟାବ୍ଦରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ଏଟା ଲେଖିବା, 1639 ଖ୍ରୀଷ୍ଟାବ୍ଦରେ ପୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। କୋଉଠାରେ? ମାଦ୍ରାସଠାରେ। 1690 ଖ୍ରୀଷ୍ଟାବ୍ଦରେ ବଙ୍ଗର ହୁଗୁଳି ନଦୀ କୂଳରେ ପୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। କୋଉମାନେ? ଏଇ ଇଂରେଜ ମାନେ ନିର୍ମାଣ କରିଥିଲେ। ଏହା ଫଳରେ ଏମାନେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଅଧିକାର କରି ସାମ୍ରାଜ୍ୟ ବିସ୍ତାର ଉଦ୍ଦେଶ୍ୟରେ ଲାଗି ପଡ଼ିଥିଲେ। ଓକେ, ଏତିକି ଥାଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ଆଉ ଦେଖିବା ଆଗକୁ କଥା।